ଖାତା କଲମ ବଦଳରେ କୋଡ଼ି କୋଦାଳ ଧରିଛି ମେଧାବୀ ଛାତ୍ରୀ। ଅଭାବ ଭିତରେ ହଜିଯାଇଛି ମାଟ୍ରିକ ସଫଳତାର ଖୁସି। ରାତି ପାହିଲେ ପେଟ ଓ ପରିବାର ଚିନ୍ତା। ସକାଳୁ ସକାଳୁ ସାଇକେଲ ଧରି ଚାଲି ଯାଉଛି ମୂଲ ମଜୁରୀ ଲାଗିବାକୁ। ଖାତା କଲମ ଧରିବା ବଦଳରେ ହାତରେ ଏବେ କୋଡ଼ି କୋଦାଳ। ଏପରି ଜଣେ ଛାତ୍ରୀ ହେଉଛନ୍ତି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ସଙ୍ଗମ ଗ୍ରାମର ରାଣୀ ହେମ୍ବ୍ରମ। ଜଣେ ଆଦିବାସୀ ପରିବାରର ଛାତ୍ରୀ ରାଣୀ ହେମ୍ବ୍ରମ। ଘର ଲୋକ ପାଠ ପଢ଼େଇବାକୁ ଅରାଜି ଥିବାବେଳେ ଗଡ଼ଚଣ୍ଡୀ ସ୍କୁଲର ଶିକ୍ଷକମାନେ ତାର ସାର୍ଟିଫିକେଟ୍ ଆଣି ପାଠ ପଢ଼ାଇଲେ। ନିୟମିତ ସାଇକେଲ ଧରି ସେ 8 କିଲୋମିଟର ଆସି ପାଠ ପଢ଼ିଲା। ଏପରିକି ତାଙ୍କ ବାପା ସାଲଖାନ ମୁର୍ମୁ ଜଣେ ମାନସିକ ରୋଗୀ ଥିବାବେଳେ ପାଠ ନ ପଢ଼ିବା ପାଇଁ ବାଧ୍ୟ କରିବା ସହିତ ଦିନେ ଏକ ମାରଣାସ୍ତ୍ର ଧରି ଗୋଡ଼େଇବାରୁ ରାଣୀ ଯାଜପୁର ନିଜ ମାମୁଙ୍କ ଘରେ ଯାଇ 3 ମାସ ଲୁଚି ରହିଥିଲା। ସେ ଅନେକ ଦୁଃଖ କଷ୍ଟ କରି ଶିକ୍ଷା ଲାଭ କରୁଥିବା ବେଳେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଶତକଡ଼ା 85 ଭାଗ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ରୀ ଥିବାବେଳେ ଅନେକ ବୃତ୍ତି ପରୀକ୍ଷାରେ ସଫଳତା ମଧ୍ୟ ହାସଲ କରିଛନ୍ତି। ବାପାଙ୍କ ଦେହାନ୍ତ ହୋଇଯିବା ପରେ ମା ମାନସିକ ଭାବେ ଭାଙ୍ଗି ପଡ଼ିଥିବାରୁ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଘରେ ବିଧବା ମା, ଭାଇ ଓ ଆଉ ଜଣେ ଭଉଣୀଙ୍କ ମୁହଁରେ ଦାନା ଦେବା ପାଇଁ ରାଣୀ ନିୟମିତ ମୂଲ ମଜୁରୀ ଲାଗିବାକୁ ଯାଉଛି। ସେ ପାଠ ପଢ଼ିବାକୁ ବହୁତ ଆଗ୍ରହୀ ଥିବାବେଳେ ପଢ଼ାପଢ଼ି ପରେ ଜଣେ ଡାକ୍ତର ହେବାକୁ ଆଶା ରଖିଥିବା କହିଛନ୍ତି। ସେ ଶଶ ଗାଁକୁ କାମ କରିବାକୁ ଯାଉଥିବା ସମୟରେ ହାଟଡିହି ବ୍ଲକ ଅଙ୍ଗନବାଡ଼ି ସୁପରଭାଇଜର ନିରୁପମା ରାଉତ ତାଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲେ। ରାଣୀ ହେମ୍ବ୍ରମ ଜଣେ ମେଧାବୀ ଛାତ୍ରୀ ହୋଇ ବି କିପରି ମୂଲ ମଜୁରୀ ଲାଗି ପରିବାର ଚଳାଉଛି ତାହା ଜାଣିବାକୁ ପାଇଥିଲେ। ସେ ଦିନରେ କାମ କରିବା ସହିତ ଘରକୁ ଯାଇ ରାତିରେ ପାଠ ପଢ଼ି କିପରି ସଫଳତା ହାସଲ କରିଛି ସେ ସମ୍ପର୍କରେ ରାଣୀ ନିକଟରୁ ଅଭାବ ଅନାଟନର କାହାଣୀ ଶୁଣିବା ପରେ ସେ କିପରି ଉଚ୍ଚଶିକ୍ଷା ପାଇପାରିବ ସେ ନେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବଣମଲ୍ଲୀ ବଣରେ ଫୁଟି ଝଡ଼ି ନ ପଡ଼ୁ ବୋଲି, ତାହାର ବାସ୍ନା ଚତୁର୍ଦିଗକୁ ମହକୁ ବୋଲି ଶ୍ରୀମତୀ ରାଉତ ଆଶା ବ୍ୟକ୍ତ କରି ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ରାଣୀ ହେମ୍ବ୍ରମ, ଗ୍ରାମ ସଙ୍ଗମ। ମୁଁ ଗଡ଼ଚଣ୍ଡୀ ହାଇସ୍କୁଲରେ ପାଠ ପଢ଼ୁଛି। ଏଥର ମେଟ୍ରିକ୍ ପରୀକ୍ଷା ଦେଇଛି। ମେଟ୍ରିକ୍ ପରୀକ୍ଷାରେ 511 ନମ୍ବର ରଖିଛି। ମୋର ଲକ୍ଷ୍ୟ ଅଛି ମୁଁ ବଡ଼ ହୋଇ, ମାନେ ମୁଁ ପାଠ ପଢ଼ି ବଡ଼ ମଣିଷଟିଏ ହେବାକୁ ଚାହୁଁଛି। କିନ୍ତୁ ଘରର ପରିସ୍ଥିତି ମୋତେ ବାଧ୍ୟ କରୁଛି କାମ କରିବା ପାଇଁ, କାରଣ ମୋ ବାପା 2 ମାସ ହେଲାଣି ବାପା ନାହାନ୍ତି, ମାନେ ମରିଗଲେଣି। ମୋ ମା ବାପା ଚାଲିଗଲା ପରେ ତାଙ୍କ ମନ ବହୁତ ଭାଙ୍ଗି ଯାଇଛି। ସେଥିପାଇଁ କାମ କରି ମୋ ରାଜମିସ୍ତ୍ରୀ ସହିତ ଲେବର ଭାବରେ କାମ କରି ମୋର 300 ଟଙ୍କା ମଜୁରୀ ପାଇ ଘରର ପରିବାର ଚଳେଇକି, ଯଦି ସେଥିରୁ କିଛି ବଳିବ, ତା ପଇସାରେ ମୁଁ +2 ଆଡ଼ମିସନ୍ ପାଇଁ କିଛି ଟଙ୍କା ସଞ୍ଚୟ କରିବି।
କ'ଣ କରିବା ପାଇଁ ଭବିଷ୍ୟତରେ ଇଚ୍ଛା ରଖିଛ? ଯଦି ପାଠ ପଢ଼ିବ, କ'ଣ ହେବ ବୋଲି ଭାବିଛ?
ମୁଁ ଭଲ ପାଠ ପଢ଼ି ଜଣେ ଡାକ୍ତର ହେବାକୁ ଚାହୁଁଛି। ଯଦି ସରକାର କିମ୍ବା କୌଣସି ଅନୁଷ୍ଠାନ ତରଫରୁ ଯଦି ମୋତେ କିଛି ସୁବିଧା ସୁଯୋଗ ଦେବେ, ତେବେ ମୋ ମନରେ ଥିବା ପ୍ରତିଭା ମୁଁ ସମସ୍ତଙ୍କ ଆଗରେ ବିକଶିତ।
ମୁଁ ଶ୍ରୀ ଶରତ କୁମାର ସାସିନ, ପ୍ରଧାନ ଶିକ୍ଷକ, ଗଡ଼ଚଣ୍ଡୀ ଉଚ୍ଚ ବିଦ୍ୟାଳୟ। ଆମ ବିଦ୍ୟାଳୟରେ ଯେଉଁ ରାଣୀ ହେମ୍ବ୍ରମ ପିଲାଟି 511 ନମ୍ବର ରଖିଛି, ସେ ଅତ୍ୟନ୍ତ ଗରିବ ଘରର ପିଲା, ପାଠ ପଢ଼ି ପାରୁନଥିଲା। ଆମେ ଜାଣିଲା ପରେ ତ ଡାକି ଆଣି ପାଠ ପଢ଼େଇଲୁ ଏବଂ ସେ ବିଭିନ୍ନ ପ୍ରକାର ବୃତ୍ତି ପାଇଲା। ବର୍ତ୍ତମାନ ସେ ଉଚ୍ଚଶିକ୍ଷା ପାଇଁ ଅର୍ଥ ଯୋଗାଡ଼ ପ୍ରତିବନ୍ଧକ ହେଇଛି, ତେଣୁ ସେ ମୂଲ ଲାଗୁଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ତାକୁ ଯଦି ସାହାଯ୍ୟ କରନ୍ତେ, ସେ ଉଚ୍ଚଶିକ୍ଷା ଲାଭ କରିପାରନ୍ତା ଏବଂ ତା ଜୀବନରେ ଯେଉଁ ଲକ୍ଷ୍ୟ ଅଛି, ସେ ଜଣେ ଡାକ୍ତର ହେବ ବୋଲି, ପୂରଣ କରିପାରନ୍ତା।
ମୁଁ ଘର କାମ କରୁଥିଲା ବେଳେ କିଛି ମହିଳା ଲେବର ମୋ ପାଖକୁ କାମ କରିବାକୁ ଆସୁଥିଲେ। କିଛି ମହିଳା ଲେବର ଭିତରେ ଯେଉଁ ଗୋଟେ ଝିଅ ଛୁଆଟି ଆସିଥିଲା କାମ କରିବାକୁ, ମୁଁ ଭାବିଲି ବୋଧେ ତାଙ୍କ ସାଙ୍ଗରେ ଛୋଟ ଛୁଆଟି ଆସିଛି। ସେ କହିଲେ, ନା ମ୍ୟାଡ଼ାମ୍, ଏ ଛୁଆଟି ଆମର କାମ କରିବ। ମୁଁ ଆଶ୍ଚର୍ଯ୍ୟ ହେଲି, ଛୋଟ ଛୁଆଟି କେମିତି କାମ କରିବ? 16 ବର୍ଷ ତାକୁ ବୟସ ପଚାରିଛି, ସେ 16 ବର୍ଷ ଆଉ ପଢ଼ୁଛି ବୋଲି ବି କହିଲା। ଆରେ କ'ଣ ପଢ଼ିଛୁ? ନା ମୁଁ ମେଟ୍ରିକ୍ ପାସ୍ କରିଛି, 511 ମାର୍କ ରଖିଛି। କାହିଁକି କାମ କରୁଛୁ? ନା ମୁଁ ପାଠ ପଢ଼ିବା ପାଇଁ ମୋର କିଛି ଅର୍ଥ ଦରକାର, ଆଉ ଆମ ପରିବାର, ମୋ ବାପା ଯେହେତୁ ମରିଯାଇଛନ୍ତି, ମୋର କିଛି ପଇସା ଦରକାର, ତେଣୁ ମୁଁ ଏଇ ପଇସା ନେଇକି ମୁଁ ପାଠ ପଢ଼ିବି ବୋଲି ଭାବୁଛି। ଯଦି ପଇସା ନହେଲା କ'ଣ କରିବୁ? କହିଲା, ନା ମୁଁ ପଇସା ନହେଲେ ଘରେ ରହିବି, ମୋତେ ତ କେହି ସାହାଯ୍ୟ
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।